ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଆଲୋଚନା କରିବା। ସେ ଆଲୋଚନାର ବିଷୟବସ୍ତୁ 2021 ମସିହା ପାଇଁ ଯେଉଁ ଆମେ ଆଲୋଚନା କରୁଅଛେ, ପ୍ରତ୍ୟେକ ରାଶି ବା ଲଗ୍ନ ସହିତ କେଉଁ ବାର ଏବଂ ମୂଳାଙ୍କର ଶୁଭାଶୁଭ ସମ୍ପର୍କରେ। ଏହିପରି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା ଚକ୍ରକୁ ଆଗେଇ ନେବା। ଆଲୋଚନା କରିବା 6 ମୂଳାଙ୍କ, 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମୂଳ ଅଙ୍କଟି ହେବ 6। ଏହାର ଅଧିପତି ଗ୍ରହ ହେଲେ ଶୁକ୍ର। ଯଦି ଶୁକ୍ରବାରରେ ସଂଯୋଗରେ ଜନ୍ମ ଲାଭ କରିଥାନ୍ତି, ତାର ଅଧିପତି ଗ୍ରହ ହେବ କିଏ ସେ ନା ଶୁକ୍ର। ଆଉ ଗୋଟିଏ କଥା ରହୁଛି କଣ ନା, ଯଦି ବୃଷ ତୁଳା ରାଶି, ବୃଷ କିମ୍ବା ତୁଳା ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 6। ତେବେ 2021 ମସିହା 2 0 2 1 ଏକତ୍ରୀକରଣ କରିବା ପରେ ଗୋଟିଏ ଅଙ୍କ ଆସୁଛି, ତାହା ହେଉଛି କେତେ ନା 5। ଏହାର ଅଧିପତି ଗ୍ରହ ହେଲେ ବୁଧ। ଏହା ନ୍ୟୁମରୋଲୋଜି ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ ଯାହା କିଛି ମୁଁ କହୁଅଛି। ତେବେ 2021 ମସିହାର ମୂଳାଙ୍କ 5, ଏହାର ଅଧିପତି ଗ୍ରହ ବୁଧ ହୋଇଥିବା ହେତୁ ବୃଷ ତୁଳା ରାଶି, ବୃଷ ତୁଳା ଲଗ୍ନ, ଅଧିପତି ଶୁକ୍ର, ଶୁକ୍ର ଆଉ ବୁଧ ହେଲେ ଗୁରୁ ଶିଷ୍ୟର ସମ୍ପର୍କ। ତେଣୁ ଏ ରାଶି ବା ଏ ଲଗ୍ନ ବା ଏଇ ବାର ସଂଯୋଗରେ ବା ଏଇ ମୂଳାଙ୍କ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନିଜ ଭିତରେ ଥିବା ଦକ୍ଷତା, ଯୋଗ୍ୟତା, ପାର୍ଥକ୍ୟ ଅର୍ଜନ କରିଥିବେ ଯାହା, ସେୟାକୁ ପାର୍ଥକ୍ୟ କରିଦେଇ ଯେ 21 ମସିହାରେ ଆପଣ ସୁବର୍ଣ୍ଣ ସୁଯୋଗ ପାଇବେ ବା ସୁଯୋଗ କର୍ମ ନିଯୁକ୍ତି ପାଇବେ, ଆସନ ଅଳଙ୍କୃତ ହେବେ, ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ହେବେ। 2021 ମସିହା ଆପଣ ପାଇଁ ଶୁଭାଶୁଭ ଫଳ ପ୍ରଦାନ କରିବ। ଆଉ ଟିକେ ଯଦି ପୁଙ୍ଖାନୁପୁଙ୍ଖ ଭାବେ ସୂକ୍ଷ୍ମାସୂକ୍ଷ୍ମ ଆଲୋଚନା କରିବା, ବୃଷ ରାଶି କଲେ ତିନୋଟି ନକ୍ଷତ୍ର। ବୃଷ ରାଶି ରାଶି ଚକ୍ର କହୁଛି କଣ 360 ଡିଗ୍ରୀ, ଗୋଟେ ଘର କହୁଛି 30 ଡିଗ୍ରୀ, ତିନୋଟି ବିଭାଗ ରହିଅଛି, ଦୁଇଟି ହୋରା ରହିଅଛି। ଇଏ ପରିପ୍ରେକ୍ଷୀରେ ଆଲୋଚନା କଲେ, ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କଲେ ତା ସମୟ ଆବଶ୍ୟକତା ରହିଅଛି। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ସମ୍ୟକ ରୂପେ ଆଲୋଚନା ହୋଇପାରିବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ବୃଷ ରାଶି କହିଲେ ତିନୋଟି ନକ୍ଷତ୍ର, 3, 4, 5, କୃତିକା, ରୋହିଣୀ, ମୃଗଶିରା। 3/2 କୃତିକା ନକ୍ଷତ୍ର ବୃଷ ରାଶି, ଦାନବଗଣ, ରାଶ୍ୟାଧିପତି ଶୁକ୍ର, ନକ୍ଷତ୍ରାଧିପତି ରବି, ରବି, ଶୁକ୍ର, ବୁଧ। 2021 ମସିହାର ଅଧିପତି ବୁଧ। ତେଣୁ ଆପଣ ଚିନ୍ତା, ଚେତନା, ବିଚାର ବିମର୍ଶ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନକୁ ପାର୍ଥକ୍ୟ କରି ବା ବିନିଯୋଗ କରି ଆପଣ ରାଜଯୋଗ କିଛି ପାଇବେ। କିଏ ସେ ନା 3/2। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ନରଗଣ, ନକ୍ଷତ୍ରାଧିପତି ଚନ୍ଦ୍ର, ରାଶ୍ୟାଧିପତି ଶୁକ୍ର, ମସିହାଧିପତି ବୁଧ। ଚନ୍ଦ୍ର, ଶୁକ୍ର, ବୁଧ, ଇଏ ହେଲେ ଗୁରୁ ଶିଷ୍ୟ ସମ୍ପର୍କ, ଇଏ ହେଲା ଗୁପ୍ତ ପିତା ପିତ୍ର ସମ୍ପର୍କ। ଇଏ କର୍ମ କ୍ଷେତ୍ରରେ କଣ କରାଯିବ ଯଦି ବିଚାର ବିମର୍ଶ କରାଯାଏ, 4/2 2021 ମସିହାରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତଥାପି ମନ ଭିତରେ ଅଶାନ୍ତି, ଅବସୋସ ଦେଇ ଗତି କରିବେ, କାହିଁକିନା ମନକାରକ ଗ୍ରହ ହେଲେ କିଏ? ଚନ୍ଦ୍ର। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ନକ୍ଷତ୍ରାଧିପତି ମଙ୍ଗଳ, ରାଶ୍ୟାଧିପତି ବୃହସ୍ପତି ମାନେ ଶୁକ୍ର, 2021 ମସିହାର ଅଧିପତି ବୁଧ। ତାହେଲେ ମଙ୍ଗଳ, ଶୁକ୍ର, ବୁଧ ଇଏ ତିନି ଜଣଙ୍କ ଭିତରେ ସଙ୍ଗବଦ୍ଧ ବା ସମତା ଦେଖିବାକୁ ଗଲେ ଶୁକ୍ର ବୁଧ ହେଲେ ଗୁରୁ ଶିଷ୍ୟ ସମ୍ପର୍କ, ମଙ୍ଗଳ ବୁଧ ହେଲେ କଣ ନା ଶତ୍ରୁ। ତେଣୁ ଆପଣଙ୍କ ଭିତରେ ଯୋଉ ଦକ୍ଷତା, ଯୋଗ୍ୟତା, ପାରସ୍ତା ପାର୍ଥକ୍ୟ ଅର୍ଜନ କରିଥିବେ, କର୍ମକ୍ଷେତ୍ରରେ ଆପଣ ବିନିଯୋଗ କରିବେ, ସେଠି ଶତ୍ରୁର ଭାବପ୍ରାନ୍ତି, ପ୍ରତିବନ୍ଧକ, ବାଧକ ଦେଇ ଗତି କରିବାକୁ ପଡ଼ିବ, ସଂଘର୍ଷମୟ ଜୀବନଯାପନ କରିବାକୁ ପଡ଼ିବ। ତେଣୁ ହାତେ ମାପି ଚାଖେଣ୍ଡେ ଚାଲିବେ, ସତର୍କତା ଅବଲମ୍ବନ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ଥିଲା ବୃଷ ରାଶି ବା ବୃଷଲଗ୍ନ ବ୍ୟକ୍ତି ବିଶେଷ ମାନଙ୍କ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ମୁଁ ଆଲୋଚନା କରୁଅଛି। ତୁଳା ରାଶି ସେଇଭଳି ତିନୋଟି ନକ୍ଷତ୍ର କଣ କଣ ନା 14, 15, 16। 14 ଚିତ୍ରା ନକ୍ଷତ୍ର ତୁଳା ରାଶି, 14/7 ଦାନବ ଗଣ, ନକ୍ଷତ୍ରାଧିପତି ମଙ୍ଗଳ, ରାଶ୍ୟାଧିପତି ଶୁକ୍ର, ମସ୍ୟାଧିପତି ବୁଧ। ତେବେ ମଙ୍ଗଳ, ଶୁକ୍ର, ବୁଧ, ଶୁକ୍ର ବୁଧ ହେଲେ ଗୁରୁ ଶିଷ୍ୟର ସମ୍ପର୍କ, ମଙ୍ଗଳ ବୁଧ ହେଲେ ଶତ୍ରୁ ସମ୍ପର୍କ ଭାବାପନ୍ନ ବିରୋଧାଭାସ। ଆପଣଙ୍କ ଭିତରେ ଯେଉଁ ଦକ୍ଷତା, ଯୋଗ୍ୟତା, ପାରସ୍ପରିକ ପାର୍ଥକ୍ୟ କରିଥିବେ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବିବେକୀବାନ ହେଇଥିବେ, ଆପଣ କର୍ମକ୍ଷେତ୍ରରେ ବିନିଯୋଗ କରିବେ, ସେଠି ଗୁପ୍ତ ଶତ୍ରୁ ଦ୍ୱାରା ଆପଣ ପ୍ରତିବନ୍ଧକ ବାଧକ ହେବେ।
ତେଣୁକରି ସତର୍କତା ଅବଲମ୍ବନ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ହେଲା 14/7 ଚିତ୍ରା ନକ୍ଷତ୍ର, ଦାନବଗଣ, ତୁଳା ରାଶି। ଏବେ ଆଲୋଚନା କରିବା 15/7। 15/7 କହିଲେ ସ୍ୱାତି ନକ୍ଷତ୍ର, ଦେବଗଣ, ନକ୍ଷତ୍ରାଧିପତି ରାହୁ, ରାଶିଆଧିପତି ଶୁକ୍ର, ମସିଆଧିପତି ବୁଧ। ରାହୁ, ଶୁକ୍ର, ବୁଧ ଇଏ ଏକ ପାର୍ଶ୍ୱର ଗ୍ରହ। ବୁଧ ହେଲେ ସଙ୍ଗବାଦ, ଯେସା ସଙ୍ଗରେ ପଢନ୍ତି, ଯେସା ବିଦ୍ୟାକୁ ଆଚରଣ କରନ୍ତି। ଇଏ ଶୁଭ ହେଇପାରିବେ, ଅଶୁଭତ୍ୱ ହେଇପାରିବେ। ଆଙ୍କୁ କୁମାର ବୋଲି କୁହାଯାଇଅଛି। ତେଣୁ ରାହୁ, ଶୁକ୍ର ଇଏ ବି ଗୁରୁ ଶିଷ୍ୟ, ଶୁକ୍ର, ବୁଧ ଇଏ ବି ଗୁରୁ ଶିଷ୍ୟ। ତେଣୁ 15/7 ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 2021 ମସିହାଟି 100କୁ 100 ଶୁଭ ଫଳ ପ୍ରଦାନ କରିବେ। ଆଉ ଆପଣ ଯାହା ଚିନ୍ତା, ଚେତନା, ବିଚାର ବିମର୍ଶ ଯାହା ଭାବିଥିବେ, 2021 ମସିହାରେ ଆପଣ ସାଫଲ୍ୟ ମଣ୍ଡିତ ହେବେ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି, ଦାନବଗଣ, ନକ୍ଷତ୍ରାଧିପତି ହେଲେ ବୃହସ୍ପତି, ରାଶିଆଧିପତି ହେଲେ ଶୁକ୍ର, 21 ମସିହାର ଅଧିପତି ହେଲେ ବୁଧ। ବୃହସ୍ପତି, ଶୁକ୍ର, ବୁଧ। ବୁଧ ଇଏ ହେଲେ ଦୁଇଟି ଗୁରୁ। ତେଣୁକରି ବୃହସ୍ପତି ଶୁକ୍ର ଗୁରୁ ଶିଷ୍ୟର ସମ୍ପର୍କ ଏବଂ ପିତା ପୁତ୍ର ସମ୍ପର୍କ। ଶୁକ୍ର ବୁଧ ଏହା ମଧ୍ୟ ଗୁରୁ ଶିଷ୍ୟର ସମ୍ପର୍କ। କିନ୍ତୁ ଦୁଇଟି ଗୁରୁଙ୍କ ମଧ୍ୟରେ ବୁଧଙ୍କର ଅବସ୍ଥାନ ଥିବା ହେତୁ ଆପଣ କଣ କରିବେ ନା ସଦା ସଦା ସଂକୋଚିତ ମନ ଭାବଧାରା ଦେଇ ଗତି କରିବେ। ଆପଣ ସେତେ ମନ ପ୍ରଫୁଲ୍ଲିତ ଫଳ ପାଇପାରିବେ ନାହିଁ। କାହିଁକିନା ଶୁକ୍ର ଯୋଉ ଫଳଟି ବୁଧକୁ ଦେବେ, ନକ୍ଷତ୍ରାଧିପତି ଯୋଉ ବୃହସ୍ପତି ପ୍ରତିବନ୍ଧକ କରିବେ। ବୃହସ୍ପତିଙ୍କର ବୁଧଙ୍କର ସମ୍ଭବତଃ ସେତେ ଭାବପନ୍ନ ମିତ୍ରତା ନଥାଏ। ଇଏ କିନ୍ତୁ ଗୁରୁ ଶିଷ୍ୟ ଏବଂ ପିତା ପୁତ୍ର ସମ୍ପର୍କ ରହିଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ଗୁରୁଙ୍କ ଅପାର କରୁଣା ଆଶୀର୍ବାଦ ବଳରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। 2021 ମସିହା ପାଇଁ ବୃଷ ତୁଳା ରାଶି, ବୃଷ ତୁଳା ଲଗ୍ନ ଏବଂ ଶୁକ୍ରବାର ସଂଯୋଗରେ ବା 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିଭଳି ଫଳ ଗ୍ରହଣ କରିବେ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଲି। ଏବେ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ତାକୁ ସେୟାର କରିପାରିବେ। ଆପଣଙ୍କର ସୁମତାମତ କମେଣ୍ଟ ବକ୍ସରେ ଲିଖିତ ଆକାରରେ ଜଣାଇଲେ ଏହାକୁ ପାଥେୟ କରି ମୁଁ ଏଇଭଳି କିଛି କିଛି ନୂତନ ଭିଡ଼ିଓ ବନାଇବି ଏବଂ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିବି। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଗୁରୁ ପାଦେ ଶରଣಂ ସାର, ତ୍ରାହି ମାମ ତ୍ରାହି ମାମ, ଗୁରୁ ବିନା ନାହିଁ ଗତି। ଗୁରୁଙ୍କର ପାଦ ପଦ୍ମ ହିଁ ସଦା ସଦା ଥାଉ ମତେ।